ଦର୍ଶକ ବନ୍ଧୁ, ବିଶ୍ୱ ମହିଳା ଦିବସ ଅବସରରେ ଆମେ ଆଜି କେଉଁଝର ଜିଲ୍ଲାର ଝୁମ୍ପ୍ରା ବ୍ଲକର ବାଲିବନ୍ଧ ଗ୍ରାମ ପଞ୍ଚାୟତର ଶ୍ରୀଆବାହାଳ ଗ୍ରାମରେ ପହଞ୍ଚିଛୁ। ଆଉ ଏଠି ଆପଣଙ୍କର ଏହି ଦିବସରେ କେମିତି ସରପଞ୍ଚ ସହିତ ଅନ୍ୟ ଗ୍ରାମବାସୀ ଏବଂ ଶିକ୍ଷକମାନେ କେମିତି ପାଳନ କରୁଛନ୍ତି ଆଉ କେମିତି ଗୋଟେ ସଚେତନର ବାର୍ତ୍ତାକୁ ପ୍ରସାରଣ କରୁଛନ୍ତି, ଆମେ ସେଇ ଦୃଶ୍ୟକୁ ଆପଣଙ୍କୁ ଆଜି ଜଣାଇବୁ। ଆଉ ସରପଞ୍ଚ କହୁଛି, ମୁଁ କେବଳ ଅଫିସରେ ବସିକି ଲେଖାପଢ଼ା କରିବି ନାହିଁ, ମୁଁ ଗାଁରେ ବୁଲି ବୁଲି ଲୋକଙ୍କୁ ସଚେତନ କରିବି ଆଉ ଆଗେଇ ଚାଲିବି। ଆଉ ସ୍କୁଲ ଶିକ୍ଷକ କହୁଛି, ମୁଁ କେବଳ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼େଇବି ନାହିଁ, ମୁଁ ଗାଁର ଲୋକଙ୍କୁ ମଧ୍ୟ ସଚେତନର ବାର୍ତ୍ତା ଦେବି। ଆଉ ଗ୍ରାମବାସୀ କହୁଛି, ମୁଁ କେବଳ ନିଜ କାମରେ ବ୍ୟସ୍ତ ରହିବି ନାହିଁ, ଗାଁ ପାଇଁ, ଗାଁ କେମିତି ଭଲ ଗାଁ ହେବ, ଗୋଟେ ଆଦର୍ଶ ଗାଁ ହେବ, ସେଥିପାଇଁ ମୁଁ ସବୁବେଳେ ଆଗଭର ହେଇ ଆସୁଛି। ଆଉ ଏ ଭିଡ଼ିଓ ଆପଣଙ୍କୁ ଜଣାଇଦେବ ପ୍ରମାଣ ସହକାରେ। ଭିଡ଼ିଓ ଆପଣଙ୍କୁ ସିଧାସଳଖ ଦେଖିଲା ପରେ ଆପଣ ଜାଣିପାରିବେ ଏଠି କିଏ କ'ଣ କରୁଛି। ଓକେ, ଯିବା ଭିଡ଼ିଓ ଉପରକୁ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆପଣ ଜାଣିପାରିବେ କ'ଣ ହେଉଛି।
सभी को हम हार्दिक अभिनंदन और स्वागत करते हैं। आज महिला दिवस के, अंतर्राष्ट्रीय महिला दिवस के अवसर पर आप लोग उपस्थित हुए हैं और इस कार्यक्रम को सफल बना रहे हैं। तो आज हमारा भारत देश में ही नहीं बल्कि पूरे विश्व में अंतर्राष्ट्रीय महिला दिवस मनाया जा रहा है और इसको मनाने के पीछे अपना हक का लड़ाई हम लोग लड़ते हैं। जब तक अपना हक मांगते नहीं है तो मिलता नहीं है। सबसे पहले 1908 ईस्वी में न्यूयॉर्क में 15,000 महिला एक साथ सड़क पर उतरी थी और अपना हक के मांग वो रखी थी।
ମହିଳାମାନେ ସମସ୍ତେ ଭାବୁଛନ୍ତି କି ଆମେ ସମସ୍ତେ ଦୁର୍ବଳ। ଆମେ ସବୁବେଳେ କହୁଛୁ ଯେ ପୁରୁଷ ଯେଉଁ କାମଟା କରିପାରୁଛି, ଆମେ ମହିଳାମାନେ କରିପାରିବା ନାହିଁ। ଏଇଟା ଆମ ନିଜସ୍ୱ ମାନେ ମତ ରହୁଛି। ଆମେ ନିଜେ ହିଁ ନିଜକୁ ଦୁର୍ବଳ ବୋଲି ଭାବୁଛୁ। କିନ୍ତୁ ଯୁଗ ଯୁଗରେ ଆମର ନାରୀ ଶକ୍ତି ଯେଉଁଟା ଅଛି, ନାରୀ ଶକ୍ତି, ସିଏ ପ୍ରମାଣ କରି ରଖିଛି କି ନାରୀମାନେ କେବେ ଦୁର୍ବଳ ବା ଅବହେଳିତ ନୁହନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ତ, ଟାଟା ଷ୍ଟିଲ୍ ଫାଉଣ୍ଡେସନର ଆସ୍ପାୟାର ନାମକ ଏନଜିଓ ମାଧ୍ୟମରେ ଆମର ବ୍ଲକ କୋଅର୍ଡ଼ିନେଟର କମଲେଶ କୁମାର ବର୍ମା ସାର୍ ଏବଂ ରଜନୀ ଦିଦିଙ୍କର ବାର୍ତ୍ତା, ସମାଜକୁ କେମିତି ପରିବର୍ତ୍ତନ କରିବା ପାଇଁ ସେ କେମିତି ତାଙ୍କର ବାର୍ତ୍ତାକୁ ଲୋକମାନେ ଧ୍ୟାନ ସହକାରେ ଶୁଣୁଛନ୍ତି ଆଉ ତାଙ୍କ ବାର୍ତ୍ତାରେ ମଧ୍ୟ ପ୍ରଭାବିତ ହେଉଛନ୍ତି। ଆଉ ଏହାପରେ ଆମେ ଯିବା ଆମର ଗାଁ ସ୍କୁଲର ପ୍ରଧାନ ଶିକ୍ଷକ ନିରାକାର ସାର୍ ଏବଂ ବିଷ୍ଣୁ ସାର୍ଙ୍କର ସହଯୋଗ ମଧ୍ୟ କମି ପଡ଼ିନାହିଁ। ଆଉ ସେମାନେ କେମିତି ଗାଁ ଲୋକଙ୍କ ସହିତ ମିଶିକି ଗାଁର ସଚେତନ କରୁଛନ୍ତି ଏବଂ ସ୍କୁଲରେ ବିଦ୍ୟା ବା ବିଦ୍ୟାଳୟରେ ପିଲାମାନେ କେମିତି ଜଡ଼ିତ ହେବେ, ସେ ବିଷୟରେ କେମିତି ସେ ବାର୍ତ୍ତା ଦେଉଛନ୍ତି, ଆପଣ ସେ ଦୃଶ୍ୟକୁ ଦେଖିବେ। ଆଉ ବିଷ୍ଣୁ ସାର୍ଙ୍କର ଯେଉଁ ଏଫର୍ଟ ମଧ୍ୟ ଆପଣ ଦେଖିବେ, ଏମିତିକି ସ୍କୁଲ ଭିତରେ କ'ଣ ବାହାରେ ମଧ୍ୟ ପିଲାମାନଙ୍କ ପଢ଼ା ପ୍ରତି ସେ କେମିତି ଧ୍ୟାନ ଦେଉଛନ୍ତି। ଆମେ ଯିବା ଦୃଶ୍ୟ ଉପରକୁ।
କଥା କହିବି, ଗୋଟିଏ ବର୍ଷ ହେଇଗଲା ମୋର ସିରିଆବାହାଳ ସ୍କୁଲରେ ପ୍ରଧାନ ଶିକ୍ଷକ ଭାବରେ ଯୋଗ ଦେବାର। ସବୁ ଲୋକଙ୍କ ସହିତ ମିଶି ସାରିଲିଣି, ଜାଣି ସାରିଲିଣି। କିନ୍ତୁ ଶିକ୍ଷା ପ୍ରତି ମାଆମାନଙ୍କର ଧ୍ୟାନ ଏତେଟା ନାହିଁ। ସେଟା ମାଆମାନଙ୍କର ଦୋଷ ନୁହେଁ, ସେଟା ପରିବେଶର ଦୋଷ। ଯେଉଁ ପରିବେଶକୁ ଆଉ ଟିକେ ସଂଶୋଧିତ କରିବା ପାଇଁ, ଆଉ ଟିକେ ଭଲ ଭାବରେ ଜାଣିବା ପାଇଁ ଆଜି ଉଦୀୟମାନ ଯୁବକ ରାକେଶ, ଆମର ବର୍ମା ମହୋଦୟ, ଆମର ଯେଉଁ ହଲିମ ଆଉ ଆମର ବେଟା, ଏଇ ଯେଉଁମାନଙ୍କର ଯୋଗସୂତ୍ରରେ ବା ଯେଉଁମାନଙ୍କର ସହଯୋଗରେ ସବୁ ଆୟୋଜନ କରାଯାଇଛି। ଏ ବାର୍ତ୍ତା ଆମ ଗ୍ରାମ ନୁହେଁ, ଦୁଇଟି ପଞ୍ଚାୟତ ବା ଚତୁଃପାର୍ଶ୍ୱକୁ ଏ କଥା ଆଗେଇ ପାରିବ। ତେଣୁକରି ଆମେ ସମସ୍ତେ କ'ଣ କରିବା ନା ପିଲାମାନଙ୍କୁ ଘରେ ପୁଅ ଝିଅ ଉଭୟଙ୍କୁ ବିଦ୍ୟାଳୟକୁ ପଠାଇବା ଏବଂ ଆମ ଘରେ ପିଲାକୁ, ଶିଶୁକୁ ଛୁଟି ଦିନ ବ୍ୟତୀତ କୌଣସି ଦିନ ବି ଘରେ ଶିଶୁକୁ ରଖିବା ନାହିଁ, କାରଣ ସେ ଅଧିକାର ଆମର ନାହିଁ। ଶିଶୁଟି ଜନ୍ମ ହେଲା ପରେ 14 ବର୍ଷ ପର୍ଯ୍ୟନ୍ତ ସେ ଶିଶୁ ଆପଣଙ୍କର, ଏ ଛୁଆଟିର ବାପ ହେଉଛି ଏ, ଛୁଆଟିର ମା ହେଉଛି ଏୟା, କିନ୍ତୁ ସେ ଶିଶୁ ଉପରେ ଆପଣଙ୍କର ଅଧିକାର।
ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। କରୋନା ସମୟରେ ଅନେକ ସରକାରୀ କର୍ମଚାରୀ ଘରେ ବସିଥିଲା ବେଳେ ବିଷ୍ଣୁ ସାରଙ୍କ ଏଫର୍ଟ ଛୁଆମାନଙ୍କ ପ୍ରତି କେମିତି ଜାରି ରହିଛି ଆଉ ଛୁଆମାନଙ୍କ ଭବିଷ୍ୟତ ପାଇଁ କେମିତି ଚିନ୍ତିତ ଅଛନ୍ତି, ଆଉ ଆପଣ ସିଧାସଳଖ ସେ ଦୃଶ୍ୟକୁ ଦେଖିପାରୁଛନ୍ତି। ଦର୍ଶକ ବନ୍ଧୁ, ସରପଞ୍ଚ ହେବ ତ ଏମିତି ହେବ, ସରପଞ୍ଚ ହେବ ତ ଏମିତି ହେବ। କେମିତି ଆପଣ ଦେଖିପାରିବେ, ନାରୀ ଶକ୍ତି ବା ନାରୀ କୌଣସି ଗୁଣରେ କମ୍ ନୁହନ୍ତି। ବାରମ୍ବାର ଆମେ ଏ ୱାର୍ଡ଼ଟାକୁ ରିପିଟ୍ କରି ଆସୁଛନ୍ତି। ଆଉ ଗୋଟେ ପଞ୍ଚାୟତର ବୋଝକୁ କାନ୍ଧରେ ବୋହି ଆମର ବାଲିବନ୍ଧ ଗ୍ରାମ ପଞ୍ଚାୟତର ରୀନା ମ୍ୟାଡ଼ାମ ଆୱାରନେସ୍ କାର୍ଯ୍ୟକ୍ରମରେ ମଧ୍ୟ ଜଡ଼ିତ ହୋଇ କେମିତି ଲୋକମାନଙ୍କୁ ସଚେତନ ଦେଉଛନ୍ତି, ଆପଣ ସେ ଦୃଶ୍ୟକୁ ବର୍ତ୍ତମାନ ଦେଖେଇବି। ଯିବା ଦୃଶ୍ୟ ଉପରକୁ।
ଚେଷ୍ଟା କରିବା ଆମ ଛୁଆମାନଙ୍କୁ କେମିତି ପାଠ ପଢ଼ାଇବା ଏବଂ ସେମାନଙ୍କୁ ଆଗକୁ କେମିତି ବଢ଼େଇବା। ବାଲ୍ୟ ବିବାହ ଆମେ କେଉଁଠି ହେଲେ ଆମେ ତାକୁ ରୋକିବା, ଟିକେ ଧ୍ୟାନ ଦେବେ। ଆଉ ମୁଁ ବିଶେଷ କିଛି
ନିଶ୍ଚିତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମ, ଯିଏକି ହେଉଛନ୍ତି ପୁଷ୍ପାଞ୍ଜଳି ମୁଣ୍ଡା, ସେ ମଧ୍ୟ ପଞ୍ଚାୟତର ବୋଝକୁ କାନ୍ଧରେ ବୋହି ଲୋକମାନଙ୍କୁ କେମିତି ସଚେତନର ବାର୍ତ୍ତା ଦେଉଛନ୍ତି, ସେ ଦୃଶ୍ୟ ଉପରକୁ ବର୍ତ୍ତମାନ ଯିବା।
ବର୍ଷରୁ ମାନେ ଏବେ 21 ବର୍ଷ ହୋଇଯାଇଛି, ତ ଆମର କମ୍ ଏଜ୍ରେ ବିବାହ କଲେ ସେଇଟା ସେ ବିବାହ କରିବ, ତାପରେ ସେ ମା ହେବ, ତ ସେଇଥିରେ ତାର ମାନେ ନିଜର ହିଁ କ୍ଷତି ହୁଏ, ନିଜର ତାର କ୍ଷତି ହୁଏ। ତ ସେଇଟା ମାନେ ମା ମାନଙ୍କୁ ବୁଝିବା ଦରକାର। ଆମର ଏ ବାଲ୍ୟ ବିବାହଟାକୁ ଉଚ୍ଛେଦ କରିବା। ତାପରେ ସେଇଟାକୁ ବି ଛୋଟବେଳୁ ସେମାନେ ଯଦି ପାଠ ନ ପଢ଼ିବେ, କାମ କରିବେ, ତାହେଲେ ତାଙ୍କର ଭବିଷ୍ୟତ ନଷ୍ଟ ହେଇଯିବ। ସେମାନଙ୍କୁ ସ୍କୁଲ ପଠେଇବା, 14 ବର୍ଷ ପର୍ଯ୍ୟନ୍ତ, 6 ବର୍ଷରୁ ନିହାତି ସେମାନଙ୍କୁ ସ୍କୁଲ ପଠେଇବା, ଘରେ ରଖିବାନି। ଆମେ ଯେମିତି କରୁଛୁ ଆମେ କରିକି ଚଳିବା, କିନ୍ତୁ ସେମାନଙ୍କୁ କାମ କରିବା ପାଇଁ ଦେବା ନାହିଁ, ସେମାନଙ୍କୁ ଶ୍ରମିକ ହେବାକୁ ଦେବା ନାହିଁ। ଆମେ ସେମାନଙ୍କୁ ସ୍କୁଲ ପଠେଇବା।
ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। ଶିଶୁ ହସିଲେ ଶିଶୁ ହସିଲେ, ଶିଶୁ ହସିଲେ। ବାଲ୍ୟ ବିବାହକୁ ଦୂରେଇ ଦେବା, ବାଲ୍ୟ ବିବାହକୁ ଦୂରେଇ ଦେବା, ବାଲ୍ୟ ବିବାହକୁ ଦୂରେଇ ଦେବା।
ଆସ, ଆଜି ଆମେ ଶପଥ ନେବା।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ତ କେମିତି ଟାଏଁ ଟାଏଁ ଖରାରେ ବାଲିବନ୍ଧ ଗ୍ରାମ ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମ ଏବଂ ନିଶ୍ଚିତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମ ରାଲିରେ ସାମିଲ ହେଇ ଲୋକମାନଙ୍କୁ ସଚେତନାର ବାର୍ତ୍ତା ଦେଉଛନ୍ତି। ଗାଁ ଲୋକଙ୍କ ସହିତ ତାଳରେ ତାଳ ମିଳେଇ ଆଗେଇ ଚାଲିଛନ୍ତି ଏବଂ ବାଲ୍ୟ ବିବାହକୁ ନିଷେଧ କରିବା ପାଇଁ ଏବଂ ଶିଶୁ ଶ୍ରମିକକୁ ନିଷେଧ କରିବା ପାଇଁ କେମିତି ଅଣ୍ଟା ଭିଡ଼ିଛନ୍ତି। ଭାଇ, ସରପଞ୍ଚ ହେବ ତ ଏମିତି ହେବ। ଆଉ ଯେ ଯେଉଁ ଦର୍ଶକ ଭାଇମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ କରନ୍ତୁ। ଆଉ ଯେତେ ମାତ୍ରାରେ ସମ୍ଭବ ଆପଣ ଏ ଭିଡ଼ିଓକୁ ସେୟାର କରି ଚାଲନ୍ତୁ, ଯଦ୍ୱାରା କି ଅନ୍ୟ ସରପଞ୍ଚମାନଙ୍କ ପାଇଁ, ଅନ୍ୟ ଶିକ୍ଷକମାନଙ୍କ ପାଇଁ ଏବଂ ଅନ୍ୟ ଗ୍ରାମବାସୀମାନଙ୍କ ପାଇଁ ଏମାନେ ପ୍ରେରଣାର ଉତ୍ସ ହେଇପାରିବେ। ଧନ୍ୟବାଦ।